ବିଗତ ସରକାର ଉତ୍ତରାଧିକାରୀ ସୂତ୍ରରେ ପାହାଡ଼ର ସମସ୍ୟା ଛାଡ଼ିକି ଯାଇଛନ୍ତି। କୌଣସି ଗୋଟିଏ ସମସ୍ୟା 25 ବର୍ଷ ଭିତରେ ସମାଧାନ କଲେ ବୋଲିକିରି ଆଜି ଛାତିରେ ହାତ ରଖି ସେମାନେ କହିପାରିବେ। ସମସ୍ତ ପ୍ରଭାବଶାଳୀ ବ୍ୟକ୍ତିମାନେ, ଧନୀ ବ୍ୟକ୍ତିମାନେ ଯେଉଁମାନେ ଜବରଦଖଲ କରିଛନ୍ତି, ସେମାନେ ଆଗାମୀ ଦିନରେ ବୁଲଡୋଜର ବି ଦେଖିବେ ଏବଂ ତାଙ୍କର ଜବରଦଖଲ ଜମି ଉଚ୍ଛେଦ ମଧ୍ୟ ଦେଖିବେ। ଆକୁ ଆମେ ନୂଆ ଓଡ଼ିଶା ଗଠନ କରିବା ପାଇଁ ସଂକଳ୍ପ ନେଇଛୁ, ଆଧୁନିକ ଓଡ଼ିଶା ଗଠନ କରିବା ପାଇଁ ସଂକଳ୍ପ ନେଇଛୁ। ଏ ରାଜସ୍ୱ ସେବାକୁ ନୂଆ ଦିଗ ଦେବା ପାଇଁ ଇଏ ସରକାର ପ୍ରୟାସ ଆରମ୍ଭ କରିଛି। ସେ କ୍ରମରେ ରାଜସ୍ୱ ବିଭାଗର ଭିତ୍ତିଭୂମି ଠିକ୍ କରି ନଥିଲେ ରାଜସ୍ୱ ସେବା ଲୋକଙ୍କ ଦ୍ୱାର ଦେଶରେ ପହଞ୍ଚିବାଟା ସହଜ ହେବ ନାହିଁ। ତେଣୁ ଯେଉଁ ଯେଉଁ ଜାଗାରେ ଭିତ୍ତିଭୂମିର ଅଭାବ ଅଛି, ସେ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଯେଉଁ ପ୍ରୟାସ, ତାର ଆଜି ପ୍ରତିଫଳନ ଯେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯାଜପୁର ଜିଲ୍ଲାର 4ଟା RI office, ନୂଆ RI officer ଆଜି ଉଦ୍ଘାଟନ ହେଲା। ଆହୁରି 5ଟା RI officer ବିଧାୟକ ମାନ୍ୟବର ହିମାଂଶୁ ବାବୁ ମୋତେ ଦେଇଛନ୍ତି। ଆଗାମୀ ଦିନରେ ଇଏ 5ଟା RI office ପାଇଁ ମଧ୍ୟ ଆମେ ଅନୁଦାନ ଦେବୁ। ତହସିଲ ଅଫିସର ଅବସ୍ଥା ମଧ୍ୟ ଭଲ ନାହିଁ ବୋଲିକି ଆମକୁ ସୂଚନା ମିଳିଛି। ତାକୁ ମଧ୍ୟ ଆମେ ନୂଆ କରି ଭଲ ତହସିଲ ଅଫିସ ବନେଇବୁ। କେବଳ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଜିଲ୍ଲାରେ ଯେଉଁ ଯେଉଁ ଜାଗାରେ ଭିତ୍ତିଭୂମିର ଆବଶ୍ୟକତା ଅଛି, ଜିଲ୍ଲାପାଳଙ୍କୁ ମୁଁ ପରାମର୍ଶ ଦେଇଛି ଯେ ଶୀଘ୍ର ଭିତ୍ତିଭୂମିର ଏଷ୍ଟିମେଟ୍ ସହିତ ରାଜସ୍ୱ ବିଭାଗକୁ ପ୍ରସ୍ତାବ ପଠାଇବା ପାଇଁ। ତାର ଆମେ ଯାହା ଯାହା ଧନ ରାଶିର ଆବଶ୍ୟକତା ଅଛି ଆମେ ଦେବୁ। ତାର ସାଙ୍ଗରେ ସାଙ୍ଗରେ ଓଡ଼ିଶାରେ ଏବଂ ଯାଜପୁର ଜିଲ୍ଲାରେ ଆମେ ଦେଖିବା ପାଇଁ ଚାହୁଁଛୁ ଯେ ଏଇ ସରକାରର କାର୍ଯ୍ୟକାଳ ସମାପ୍ତ ହେଲା ବେଳକୁ କେହି ଯେମିତି ଭୂମିହୀନ ନଥିବେ। ତେଣୁ ଆଜି ସମୀକ୍ଷା ବୈଠକରେ ମଧ୍ୟ ସବୁ ଗରିବ ଲୋକଙ୍କୁ ବସୁନ୍ଧରା ଯୋଜନାରେ ଜମି ଦେବା ପାଇଁ, ଜମିର ପଟ୍ଟା ଦେବା ପାଇଁ ଏବଂ କେବଳ ଜମି ପଟ୍ଟା ନୁହେଁ, ତା ଉପରେ ପକ୍କା ଘର ନିର୍ମାଣ କରିବା ପାଇଁ ଅନ୍ତର୍ଦୟ ଗୃହ ଯୋଜନାରେ ସମସ୍ତେ ଯେମିତି କେହି ବାଦ ନ ପଡ଼ିବେ, ନିଖୁଣ ଭାବରେ ସର୍ଭେ ହେଇକରି ସମସ୍ତଙ୍କର ପକ୍କା ଘର ନିର୍ମାଣ ହେବ, ସେ ବାବଦରେ ମଧ୍ୟ ତାଙ୍କୁ ମୁଁ ପରାମର୍ଶ ଦେଇଛି। ଯାଜପୁର ଜିଲ୍ଲାର ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ ବାବଦରେ ମଧ୍ୟ ଏଠି 100ଟା ଖଣ୍ଡେ ଗାଁ ଅଛି ଯେଉଁଥିରେ ପଟ୍ଟା ଜନିତ ସମସ୍ୟା ଅଛି। ସେ ସମସ୍ୟାକୁ ସମାଧାନ କରିବା ପାଇଁ ଯେଉଁ ଯେଉଁ ଜାଗାରେ ଆଉ ଥରେ ସର୍ଭେର ଆବଶ୍ୟକତା ଅଛି, ଆମେ ସେଥିରେ ହାଇଟେକ୍ ସର୍ଭେ ବ୍ୟବହାର କରିକି ଲୋକଙ୍କର ଜମିଜମାର ସମସ୍ୟାର ମଧ୍ୟ ସମାଧାନ କରିବୁ। ତେଣୁ ସାମଗ୍ରିକ ଭାବରେ ଆକୁ ଆମେ ନୂଆ ଓଡ଼ିଶା ଗଠନ କରିବା ପାଇଁ ସଂକଳ୍ପ ନେଇଛୁ, ଆଧୁନିକ ଓଡ଼ିଶା ଗଠନ କରିବା ପାଇଁ ସଂକଳ୍ପ ନେଇଛୁ। 2036 ମସିହା ବେଳକୁ ଓଡ଼ିଶାକୁ ଭାରତବର୍ଷର ସବୁଠାରୁ ବିକଶିତ ରାଜ୍ୟରେ ପରିଣତ କରିବାର ଉଦ୍ୟମ ଆରମ୍ଭ ହୋଇଛି, ରୋଡ଼ମ୍ୟାପ୍ ଆରମ୍ଭ ହୋଇଛି। ସେଟା ସେତେବେଳେ ସମ୍ଭବ ହେବ ଯେତେବେଳେ ଯାଜପୁରର ବିକାଶ ହେବ। ବିଗତ ସରକାର ଉତ୍ତରାଧିକାରୀ ସୂତ୍ରରେ ପାହାଡ଼ର ସମସ୍ୟା ଛାଡ଼ିକି ଯାଇଛନ୍ତି। କୌଣସି ଗୋଟିଏ ସମସ୍ୟା 25 ବର୍ଷ ଭିତରେ ସମାଧାନ କଲେ ବୋଲିକିରି ଆଜି ଛାତିରେ ହାତ ରଖି ସେମାନେ କହିପାରିବେ ନାହିଁ। କିନ୍ତୁ ଆମର କୌଣସି ଅନୁଶୋଚନା ନାହିଁ। ଯେତେ ସମସ୍ୟା ସେମାନେ ଛାଡ଼ିଥାନ୍ତୁ, ସମସ୍ତ ସମସ୍ୟାକୁ ଆମେ ମୁଣ୍ଡେଇଛୁ, ତାର ସମାଧାନ କରିବୁ ଏବଂ ତାର ସମାଧାନକୁ ଶେଷ ସୋପାନ ପର୍ଯ୍ୟନ୍ତ ଆମେ ନେବୁ। ନାଇଁ, ସେ ବାବଦରେ କାଲି ବି ମଧ୍ୟ ଗୋଟେ ମୋର ବୈଠକ ହେଇଥିଲା। ଯେଉଁମାନେ ଭୂମିହୀନ ତାଙ୍କୁ ଜମି ଦେବାର ବିଷୟ, ଭୂମିହୀନ ଲୋକ ଯେଉଁ ଜାଗାରେ ଜମି ଜବରଦଖଲ କରି ଅଛନ୍ତି, ଘର ଖଣ୍ଡେ ବନେଇକରି, କୁଡ଼ିଆ ଘର ବନେଇକରି, ସେ ଜାଗାରେ ମଧ୍ୟ ତାଙ୍କୁ ସ୍ୱୀକୃତି ଦେବା ଏବଂ ତାଙ୍କ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଅନ୍ତର୍ଦୟ ଗୃହ ଯୋଜନାରେ ଘର ବନେଇକି ଦେବା ପାଇଁ ମୁଁ ଆଜି ନିର୍ଦ୍ଦେଶ ଦେଇଛି। କିନ୍ତୁ ଯେଉଁମାନେ ସମ୍ପନ୍ନ ଲୋକ, ପର୍ଯ୍ୟାପ୍ତ ଜମି ଥିବା ସତ୍ତ୍ୱେ ପ୍ରଭାବଶାଳୀ ଲୋକମାନେ ଯେଉଁମାନେ ସରକାରୀ ଜମିକୁ ମାଡ଼ି ବସିଛନ୍ତି ଏବଂ ଗରିବ ଲୋକଙ୍କୁ ସେ ଜମିରୁ ଡେପ୍ରାଇଭ୍ କରୁଛନ୍ତି, ସେ ସମସ୍ତ ପ୍ରଭାବଶାଳୀ ବ୍ୟକ୍ତିମାନେ, ଧନୀ ବ୍ୟକ୍ତିମାନେ ଯେଉଁମାନେ ଜବରଦଖଲ କରିଛନ୍ତି, ସେମାନେ ଆଗାମୀ ଦିନରେ ବୁଲଡୋଜର ବି ଦେଖିବେ ଏବଂ ତାଙ୍କର ଜବରଦଖଲ ଜମି ଉଚ୍ଛେଦ ମଧ୍ୟ ଦେଖିବେ।
ନିଶ୍ଚୟ ଆଜି ଧର୍ମଶାଳା ପାଇଁ ଗୋଟେ ବହୁତ ବଡ଼ ଦିନ। ଆଜି ଚାରୋଟି RI office ଧର୍ମଶାଳାରେ ଆଜି ମାନ୍ୟବର ମନ୍ତ୍ରୀ ଆଜି ଇନାଗୁରେସନ୍ କରିଛନ୍ତି। ତାଠୁ ସବୁଠୁ ବଡ଼ କଥା ହେଲା, ଆଜି 24 ବର୍ଷ ଭିତରେ ଯେଉଁ ତହସିଲ ଅଫିସଟି ହୋଇଥିଲା ତା ରୁଗ୍ଣ ଆପଣମାନେ ଜାଣିଛନ୍ତି ସମସ୍ତେ ମିଡ଼ିଆ ବନ୍ଧୁମାନେ, ତା ରୁଗ୍ଣ ଅବସ୍ଥାରେ ପଡ଼ିଛି, ଘର ଭାଙ୍ଗି ଭୁଙ୍ଗି ପଡ଼ିଛି, ଇନଫ୍ରାଷ୍ଟ୍ରକ୍ଚର ତାର କିଛି ଡେଭଲପ୍ ହେଉନାହିଁ। ତେଣୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ରାଜସ୍ୱ ମନ୍ତ୍ରୀକି ଆଜି ଏହି ମଞ୍ଚ ଉପରୁ ଆପଣମାନଙ୍କ ମିଡ଼ିଆ ବନ୍ଧୁଙ୍କ ସାମ୍ନାରେ, ଜନସାଧାରଣ ସମସ୍ତ ସାମ୍ନାରେ, କଲେକ୍ଟର ମ୍ୟାଡ଼ାମ୍ ବି ଥିଲେ, ଯାଜପୁର କଲେକ୍ଟର ଥିଲେ, ଆଜି ଧର୍ମଶାଳାରେ ନୂଆ ତହସିଲ ଘର ହେବା ପାଇଁ ତାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାର DPR କରିବାକୁ ଏବଂ ଚିଠି ବି କରିଦେଇଛନ୍ତି, କଲେକ୍ଟରଙ୍କୁ କହି ବି ଦେଇଛନ୍ତି, ତା DPR ବି ଚାଲୁ ହୋଇଗଲାଣି। ଏବଂ ତତ୍ସହିତ ଆହୁରି 5ଟି RI officer ତାର କାଗଜ କଲମ ଖାତା ନିଶାନ କିଛି ନଥିଲା, ତାର ବି DPR କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତାର DPR ବି ଚାଲୁ ହୋଇଯିବ। ମୋତେ ଲାଗୁଛି 3 ମାସରୁ 4 ମାସ ଭିତରେ ନଡ଼ିଆପିଟି ନୂତନ ତହସିଲ ଘର ଏବଂ ନୂତନ 5ଟି ଆର୍ଆଇ ଘର ହେବ ଏବଂ ଆହୁରି ତିନୋଟି ଆର୍ଆଇ ଘର କର୍ମରତ ଅଛି, ତାର ବି ଏକାଥରେ ସେ କାର୍ଯ୍ୟ ବି ଏକାଥରେ ଶୁଭ ଦିଆହେଇକି କାର୍ଯ୍ୟ ହେବ। ଏବଂ ସବୁଠୁ ବଡ଼ କଥା ହେଲା, ଯାହା କହିଥିଲେ ମୋହନ ସରକାର, ଡବଲ ଇଞ୍ଜିନ୍ ସରକାର, ନିଶ୍ଚୟ ଧୀରେ ଧୀରେ ଗୋଟେ ଗୋଟେ କରି ସବୁ ପରିବର୍ତ୍ତନ ହେବ। ଆପଣମାନେ ଦେଖିଲେ ଯେମିତି ମନ୍ତ୍ରୀ ଆସି ଆଜି କହିଗଲେ, ନିଶ୍ଚୟ ମୁଁ ତ କହିବି ସବୁ ବିଭାଗର ମନ୍ତ୍ରୀ ଆଗକୁ ଧୀରେ ଧୀରେ ଆସିବେ, ସବୁ ଜିନିଷ ଏଠି ପ୍ରତିଶ୍ରୁତି ଦେବେ ଏବଂ ସବୁ ଜିନିଷର କଲେକ୍ଟର ସହିତ ରିଭ୍ୟୁ କରିବେ। ଆଜି ଯେମିତି ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ ଆସିଥିଲେ, କଲେକ୍ଟରଙ୍କ ସହିତ ରିଭ୍ୟୁ କରିଥିଲେ ଏବଂ ରିଭ୍ୟୁ କରି ସବୁ କାର୍ଯ୍ୟ କେମିତି ହେବ କରିପାରିଥିଲେ। ବାସ୍ତବରେ ଧନ୍ୟବାଦ ଦିଆହେବ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହା କହିଥିଲେ ଦରଦୀ ବନ୍ଧୁ ହିସାବରେ ସବୁ କାର୍ଯ୍ୟକୁ ଲୋକ ପାଖରେ ପହଞ୍ଚନ୍ତି। ଏବଂ ମୁଁ ଆପଣଙ୍କ ମିଡ଼ିଆ ବନ୍ଧୁ ଆଗରେ ଗୋଟେ କଥା କହିବି, ଏମିତି ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ ଏଇ ମହୋତ୍ସବ ପଡ଼ିଆରୁ ଆରମ୍ଭ ହୋଇ 4 ବର୍ଷ ଭିତରେ ଧର୍ମଶାଳା ରୂପରେଖା ଚେଞ୍ଜ ହେବ, ଧର୍ମଶାଳା ବିକଶିତ ଧର୍ମଶାଳା ହେଇକି ରହିବ, ଧର୍ମଶାଳା ଗୋଟେ ଅର୍ବାନ୍ ଧର୍ମଶାଳା ଅର୍ବାନ୍ ସିଟିଠୁ ଆହୁରି ଉପରକୁ ଯିବ। ଏବଂ ଆଗାମୀ ଦିନରେ ଏଇ ଯେଉଁ ମହୋତ୍ସବ ପଡ଼ିଆ ଛିଡ଼ା ହେଇଛନ୍ତି, ଆର ବି ରୂପରେଖା ବହୁତ ଆଗକୁ ପରିବର୍ତ୍ତନ ହେବାକୁ ଯାଉଛି। ଧନ୍ୟବାଦ।